ଆସନ୍ତାକାଲି ଯେଉଁ ଆମର ଭିଭିଆଇପିଙ୍କର ଭିଜିଟ୍ ଅଛି, ତା ପାଇଁ ଆମର କଟକ UPD commissionerate police ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମ ତରଫରୁ ରୁଟ୍ ଲାଇନିଂରୁ ନେଇକି, ଟ୍ରାଫିକ୍ରୁ ନେଇକି, ପାର୍କିଂ ଆରେଞ୍ଜମେଣ୍ଟ ସ୍ଥାନରୁ, ଏଠି ଯେଉଁ ଭେନ୍ୟୁ ଅଛନ୍ତି ତା ପାଇଁ ବି ପୁରା ପୁରା ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଦିଗରେ ମଧ୍ୟନଜର ରଖିକି, ସବୁ ଓଭରଅଲ୍ ସିକ୍ୟୁରିଟିକୁ ଧ୍ୟାନ ରଖିକି ଆମର ପ୍ରୟାସ ରହିବ କି କେମିତି ଶାନ୍ତି ଶୃଙ୍ଖଳା ସହିତ ହଉ। ଆମର ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ଲାଗୁଛନ୍ତି, APR, OR, home guard ସହିତ ମିଶାଇଲେ ଆହୁରି 300 ଲୋକ ଡିପ୍ଲୟ ହେବ। ତା ଛଡ଼ା 150ରୁ ଉପର ଅଫିସର୍ସ ରହିବେ, ସିନିୟର ଅଫିସର୍ସ ବି ମୋବିଲାଇଜ୍ ହେଇଛନ୍ତି। ତ ଆମେ ଆମ ତରଫରୁ ପ୍ରୟାସ ରହିବ ଭଲରେ ୟାର ଯେଉଁ ଭିଜିଟ୍ ରହିବ ସେଇଟା କ୍ୟାରି ଆଉଟ୍ କରିବା ପାଇଁ। ଲୋକମାନଙ୍କୁ ଅନୁରୋଧ ରହିବ, ଆମର ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ଯେଉଁ ରୁଟ୍ସ ବିଷୟରେ ଆମେ ଜାରି କରିବୁ, ତାକୁ ଆପଣଙ୍କର ଟ୍ରାଭେଲ୍ ପ୍ଲାନ୍ ଆକର୍ଡ଼ିଂଲି ପ୍ଲାନ୍ କରନ୍ତୁ, ଆମକୁ କୋଅପରେଟ୍ କରନ୍ତୁ କି ଶାନ୍ତି ଶୃଙ୍ଖଳା ସହିତ ଏ ଭିଜିଟ୍ ଆପଣଙ୍କୁ ଅସୁବିଧା ନ ହେଇକି ଆମେ କେମିତି କରିପାରିବୁ।
Public entry sir.
ହଁ, ଏଠୁରେ ଯେଉଁ ରହିବ, ଆମର ଯେଉଁ ପାସ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ପାଇଁ ହିଁ ଏଣ୍ଟ୍ରି ରହିବ। ଏଣ୍ଟ୍ରି ପାସ୍ ଯେଉଁ ବନା ହେଇଛି ତାର ହିଁ, ଅଲଗା ଲୋକଙ୍କ ସେ ମଧ୍ୟ ସମୟରେ ଯେଉଁ ଆଡ଼ଭାଇଜରୀ ଇସ୍ୟୁ କରିବେ ଆମର ଟ୍ରଷ୍ଟ ପାଖରୁ, ସେ ଅନୁସାରେ ଲୋକଙ୍କୁ ଗାଇଡ଼ଲାଇନ୍ସ ଅନୁସାରେ ଆସିବ।
ସାର୍, ଦୋକାନ ବଜାର କିଛି ବନ୍ଦ ରହିବ କେତେ?
ହଁ, ସେମିତି ଆମ ତରଫରୁ କିଛି ବି ଅନୁରୋଧ ନାହିଁ। ଯେହେତୁ ଏଇଟା ଗହଳିର ରାସ୍ତା, ଆମେ ଖାଲି କେଉଁ ଗାଡ଼ି ଏମିତି ପାର୍କ ରୋଡ଼ରେ ନା ହଉ, ଏ ନା ହଉ, ତା ପାଇଁ ଆମର ଚେଷ୍ଟା ରହିବ। ଧନ୍ୟବାଦ।